ନମସ୍କାର, welcome to E Class 2020। ଏହି ଭିଡ଼ିଓରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବୃତ୍ତ ବା ସର୍କଲ୍ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ କ'ଣ ଶିଖିବା? ବୃତ୍ତ ସମ୍ବନ୍ଧୀୟ କିଛି କନସେପ୍ଟ ଜାଣିବା, ଯେମିତିକି ବୃତ୍ତ କ'ଣ, କେନ୍ଦ୍ର କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ଚାପ, ବୃତ୍ତଖଣ୍ଡ, ବୃତ୍ତକଳା, ପରିଧି, କ୍ଷେତ୍ରଫଳ, ଏହା ବିଷୟରେ ଆମେ ଜାଣିବା। ଆଉ ବୃତ୍ତ ସମ୍ବନ୍ଧୀୟ କିଛି ଫର୍ମୁଲା, ଯେମିତିକି ପରିଧି କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ଆଉ ପରିଧି କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏହି ଭିଡ଼ିଓରେ ବୃତ୍ତର ଏକଦମ ବେସିକ୍ କନସେପ୍ଟରୁ ଆମେ ଜାଣିବା ବୃତ୍ତ କ'ଣ, ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, ଏଗୁଡ଼ା ଆମେ ପ୍ରଥମରୁ ଜାଣି ରଖିବା। ତାପରେ ଯାଇକି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ପ୍ରଥମେ ବୃତ୍ତ କ'ଣ ଆମେ ଜାଣିବା। ବୃତ୍ତ ଏଠାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବୃତ୍ତ। ତାହେଲେ ବୃତ୍ତ କ'ଣ? ବୃତ୍ତରେ ଆପଣ ଦେଖିପାରୁଥିବେ ଗୋଟେ ବିନ୍ଦୁ ଅଛି, ମଝିରେ ଗୋଟିଏ ବିନ୍ଦୁ ଅଛି। ସେଇ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ କିଛି ସବୁ ବିନ୍ଦୁ ଅଛି। ସେ ବିନ୍ଦୁମାନଙ୍କର ସମାହାରରେ ଗୋଟେ ବୃତ୍ତ ଗଠନ ହେଇଛି। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ ବା ସର୍କଲ କୁହାଯାଏ। ତାହେଲେ ଏଇଟା ଗୋଟିଏ ସମତଳ, ଏଇ ଖାତାଟି ଗୋଟିଏ ସମତଳ। ଏଇ ସମତଳରେ ଯେକୌଣସି ଗୋଟିଏ ଦତ୍ତ ବିନ୍ଦୁ, ଏଇଟା ମୁଁ ନେଲି, ଏହି ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏଇଠୁ ସମସ୍ତଙ୍କ ଦୂରତା, ଯେଉଁ ବୃତ୍ତଟା ଅଙ୍କାଯାଇଛି ବା ଅଙ୍କନ କରାଯାଇଛି, ସମସ୍ତଙ୍କର ଦୂରତା କ'ଣ? ସମାନ। ସେଇ ଯେତିକି ବିନ୍ଦୁ ରହିଲା, ସେଇ ବିନ୍ଦୁମାନଙ୍କର ସେଟ୍କୁ ନେଇକି ଏଇ ବୃତ୍ତଟି ଗଠିତ। ବୁଝିହେଲା? ତାହେଲେ ବୃତ୍ତର ଯେଉଁ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁ ବା ଦତ୍ତ ବିନ୍ଦୁଟା ଯେଉଁ, ସେଇଟାକୁ ଆମେ କ'ଣ କହିଲେ? କେନ୍ଦ୍ର କହିଲେ। ମନେ କରାଯାଉ ଏହାର ନାଁ ଦେଇଦେଲେ ଆମେ ଓ। ତାହେଲେ ଓ ହେଉଛି କ'ଣ? କେନ୍ଦ୍ର। ବୃତ୍ତର ହେଉଛି କେନ୍ଦ୍ର ଓ। ବୃତ୍ତର ନାଁ ମନେ କରାଯାଉ ଆମେ ଏସ୍ ଦେଇଛନ୍ତି। ଠିକ୍ ସେମିତି ଏଇଟା ହେଉଛି ବୃତ୍ତର ପରିଧି। ତା ଚାରିପଟେ ଆମେ ଯଦି ବୁଲି ଆସିବା, ଯେକୌଣସି ଗୋଟିଏ ବିନ୍ଦୁରୁ ଆମେ ବାହାରିକି ଯଦି ତା ଚାରିପଟେ ଆମେ ବୁଲି ଆସିବା ବୃତ୍ତ ଉପରେ, ତାହେଲେ ପୁଣି ଆସିକି ସେଇ ବିନ୍ଦୁରେ ଆମେ ପହଞ୍ଚିଲେ ତାକୁ ବୃତ୍ତର ପରିସୀମା ବା ତାକୁ ପରିଧି କୁହାଯାଏ। ବୃତ୍ତ ଉପରିସ୍ଥ ଆମେ ଗୋଟିଏ ବିନ୍ଦୁ ନେବା। ବୃତ୍ତ ଉପରେ ଗୋଟେ ବିନ୍ଦୁ ନେଲେ, ଏଇଟା ହେଉଛି ବୃତ୍ତର ଉପରିସ୍ଥ ବିନ୍ଦୁ। ଏପଟଟା ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ଏଇପଟଟା ହେଉଛି ବୃତ୍ତର ଯେତିକି ବିନ୍ଦୁ ରହିଲା ୟା ଭିତରେ, ତାକୁ କହିଲେ ଆମେ ଅନ୍ତଃସ୍ଥ ବିନ୍ଦୁ। ସେମିତି ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନେଲେ, ସେ ବୃତ୍ତ ଉପରିସ୍ଥ ବିନ୍ଦୁଠାରୁ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ମନେ କରାଯାଉ ଏହାର ନାଁ ଦେଇଦେଲେ ଏ, ଏଇ ବିନ୍ଦୁର ନାଁ ଦେଇଦେଲେ ଏ। ତେବେ ଓ ଏ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ କ'ଣ? କେନ୍ଦ୍ରବିନ୍ଦୁଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ କହିଥାଉ। ତାପରେ ଆମେ ଜାଣିବା କ'ଣ? ବ୍ୟାସାର୍ଦ୍ଧ ପରେ ଆମେ ଜାଣିବା ଜ୍ୟା କ'ଣ। ଜ୍ୟା କ'ଣ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହିବା? ଜ୍ୟା କହିବା। ମନେ କରାଯାଉ ମୁଁ ୟା ନାଁ ଦେଇଦେଲି ପି, ୟା ନାଁ ଦେଇଦେଲି କ୍ୟୁ। ତାହେଲେ ବର୍ତ୍ତମାନ ପି କ୍ୟୁ ହେଉଛି ବୃତ୍ତର ଜ୍ୟା। ବୁଝିହେଲା? ତାହେଲେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେବା ଆଉ ସେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡଟା ହେଲା, ସେଇ ରେଖାଖଣ୍ଡଟା ହେଉଛି ବୃତ୍ତର ଜ୍ୟା। ତାହେଲେ ଏମିତି କେତୋଟି ଜ୍ୟା ଅଙ୍କନ ସମ୍ଭବ? ଏହିପରି ଆମେ ଯେତେ ପାରିବା ସେତେ ଜ୍ୟା ଅଙ୍କନ କରିପାରିବା। ତାହେଲେ ଅସଂଖ୍ୟଟି ଜ୍ୟା ଅଙ୍କନ ସମ୍ଭବ। ତାହେଲେ ଏମିତି ବି ଗୋଟେ ଜ୍ୟା ଆସିବ, ଏମିତି ବି ଆମେ ଗୋଟେ ନେଇପାରିବା ନା ନାହିଁ? ଏଠି ଦୁଇଟା ଆମେ ବିନ୍ଦୁ ନେଇଗଲେ, ଏଇଟା ହେଉଛି ଜ୍ୟା। ଠିକ୍ ସେମିତି ଏମିତି ଗୋଟେ ଜ୍ୟା ଆସିବ ଯାହାକି ବୃତ୍ତର କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇକି ଯିବ, ଯାହାର ନାଁ ମୁଁ ଦେଇଦେଉଛି ଏ ଆଉ ବି। ଏ ବି ବି ଗୋଟେ ଜ୍ୟା କି ନୁହେଁ? କିନ୍ତୁ ଏଇ ଜ୍ୟାଟି କ'ଣ ହେଇଛି ନା, ଏମାନେ ବି ଗୋଟେ ଗୋଟେ ଜ୍ୟା, କିନ୍ତୁ ଇଏ ଗୋଟିଏ ବି ଜ୍ୟା। ଏଇ ଯେଉଁ ଗୋଟିଏ ଜ୍ୟା, ଏ ଜ୍ୟାଟା କିନ୍ତୁ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବିନ୍ଦୁ ଦେଇକି ଯାଇଛି। ତେଣୁ ଏହାକୁ ଆମେ କ'ଣ କହିଲେ? ବୃତ୍ତର ବ୍ୟାସ କହିଲେ। ଆମେ ଠିକ୍ ଏମିତି ଆହୁରି ଅସଂଖ୍ୟଟି ବ୍ୟାସ ଅଙ୍କନ କରିପାରିବା। ତାହେଲେ ଆମେ ଏଥିରୁ ଜାଣିଲେ ଯେ ବୃତ୍ତଟି ଅସଂଖ୍ୟ ବିନ୍ଦୁର ସମାହାର, ଆଉ ସେ ଅସଂଖ୍ୟ ବିନ୍ଦୁର ସମାହାରରେ ବୃତ୍ତ ଯେଉଁ ସୃଷ୍ଟି ହେଉଛି, ସେ ବୃତ୍ତରେ ଅସଂଖ୍ୟ ଜ୍ୟା ଅଛି, ସେ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଛି, ଆଉ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଅଛି। ତାହେଲେ ବ୍ୟାସାର୍ଦ୍ଧର ଅର୍ଥ କ'ଣ? ବ୍ୟାସାର୍ଦ୍ଧର ଅର୍ଥ ହେଉଛି ବ୍ୟାସର ଅଧା। ତାହେଲେ ଏଠି ବ୍ୟାସ କିଏ? ଏ ବି ହେଉଛି ଆମର ବ୍ୟାସ। ଯଦି ଆମର ଏ ବି ମନେ କରାଯାଉ 16 ସେଣ୍ଟିମିଟର ଅଛି, ଏ ବି ଆମର ଅଛି 16 ସେଣ୍ଟିମିଟର ଏ ବି, ତାହେଲେ ଆମେ ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ଗୋଟେ ବ୍ୟାସାର୍ଦ୍ଧ, ଏମିତି ଆହୁରି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ତାହେଲେ ଓ ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ତାହେଲେ ବ୍ୟାସର ଅର୍ଦ୍ଧା, ବ୍ୟାସର ଅର୍ଦ୍ଧ ବା ଅଧା। ତାହେଲେ ବ୍ୟାସର ଅଧା ମାନେ କ'ଣ? ବ୍ୟାସ ବିଭକ୍ତ 2 ବା ଆମେ ଲେଖିପାରିବା 16 ବିଭକ୍ତ 2, 8 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ହେଉଛି କେତେ? 8 ସେଣ୍ଟିମିଟର ହେବ। ତାହେଲେ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତାହେଲେ 8 ସେଣ୍ଟିମିଟର 2 ଗୁଣ ହେଉଛି 16 ସେଣ୍ଟିମିଟର। ବା ତାକୁ ଆମେ ଓଲଟେଇକି କହିଲେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବୁଝିହେଲା? ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ। ତାପରେ ଜାଣିବା ଚାପ ବିଷୟରେ। ଜାଣିବା ଚାପ କ'ଣ। ଏଠାରେ ଆପଣ ଲକ୍ଷ୍ୟ କରିପାରୁଥିବେ, ପି କ୍ୟୁ ଗୋଟିଏ ଜ୍ୟା, ପି ହେଉଛି ଗୋଟିଏ ପ୍ରାନ୍ତ, କ୍ୟୁ ହେଉଛି ଗୋଟିଏ ପ୍ରାନ୍ତ, ସି ଗୋଟିଏ ବିନ୍ଦୁ ନେଇଗଲି, ଆଉ ଏପଟେ ମୁଁ ଡି ଗୋଟିଏ ବୃତ୍ତ ଉପରିସ୍ଥ ବିନ୍ଦୁ ନେଇଗଲି। ତାହେଲେ ବର୍ତ୍ତମାନ P C Q, P C Q ଏଇଟା ହେଉଛି ଗୋଟିଏ ଚାପ। ଏଇଟା ହେଉଛି ଗୋଟେ ଚାପ। ଚାପକୁ ଇଂରାଜୀରେ କୁହାଯାଏ ଆର୍କ। କ'ଣ କୁହାଯାଏ? ଆର୍କ। ତାହେଲେ ଏଇଟା ଯଦି ଗୋଟିଏ ଚାପ ହେଲା, ଆଉ ଗୋଟିଏ ଚାପ ବି ଏଠି ହେଇପାରିବ। ପି ଡି କ୍ୟୁ ଏଇଟା ଗୋଟିଏ ଚାପ ହେଇପାରିବନି କି? ଏଇଟା ଗୋଟେ ବଡ଼ ଚାପଟିଏ ହେବ। ଏଇଟାକୁ ଆମେ କହିବା ପି ଡି କ୍ୟୁ ଗୋଟେ ଚାପ, କିନ୍ତୁ ପି ଡି କ୍ୟୁଟା ହେଉଛି କ'ଣ କହିବା ତାକୁ? ବୃହତ୍ ଚାପ। ବୃହତ୍ ଚାପ। ଆଉ ପି ସି କ୍ୟୁକୁ କହିବା କ୍ଷୁଦ୍ର ଚାପ। ବୁଝିହେଲା? ତାହେଲେ କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ ଆମେ ବୁଝିପାରିଲେ। ତାପରେ ଆମେ ଜାଣିବା ବୃତ୍ତଖଣ୍ଡ ବିଷୟରେ। କ'ଣ? ବୃତ୍ତଖଣ୍ଡ। ବୃତ୍ତଖଣ୍ଡକୁ ଇଂରାଜୀରେ କ'ଣ କୁହାଯାଏ? ବୃତ୍ତଖଣ୍ଡକୁ କୁହାଯାଏ ସିଗମେଣ୍ଟ। କ'ଣ କୁହାଯାଏ? ସିଗମେଣ୍ଟ। ତାହେଲେ ବୃତ୍ତଖଣ୍ଡ କାହାକୁ କହିବା? ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ଜ୍ୟା ଅଛି ଆଉ ତା ସହିତ ଗୋଟିଏ ଚାପ ମଧ୍ୟ ଅଛି। ଯେଉଁ ଜ୍ୟା ସହିତ ସମ୍ପୃକ୍ତ ଚାପକୁ ନେଇକି ଯେଉଁ ଏରିଆଟା ଅଛି, ଏଇଟା ହେଉଛି ବୃତ୍ତଖଣ୍ଡ। ତାହେଲେ ଏଇଟା ଗୋଟିଏ ବୃତ୍ତଖଣ୍ଡ ଆଉ ଏଇଟା ମଧ୍ୟ ଗୋଟେ ବୃତ୍ତଖଣ୍ଡ ହେବ। ଏଇଟା ବି ଗୋଟେ ଜ୍ୟା ଆଉ ଗୋଟିଏ ଚାପ ମଧ୍ୟ ଅଛି। ତାହେଲେ ଏଇଟା ସମ୍ପୂର୍ଣ୍ଣଟା ବି, ଏଇଟା ବି ମଧ୍ୟ ଗୋଟିଏ ବୃତ୍ତଖଣ୍ଡ ହେବ। ତାପରେ ଆମେ ଜାଣିବା ବୃତ୍ତକଳା ବିଷୟରେ। ବୃତ୍ତକଳା, ବୃତ୍ତକଳାକୁ କ'ଣ କୁହାଯାଏ? ସେକ୍ଟର କୁହାଯାଏ ଇଂରାଜୀରେ। ତାହେଲେ ବୃତ୍ତକଳା କ'ଣ? ଏଠାରେ ଆପଣ ସେମିତି ଲକ୍ଷ୍ୟ କରିପାରୁଥିବେ, ପି କ୍ୟୁ ଗୋଟିଏ ଜ୍ୟା ଆଉ ପି କ୍ୟୁର ପି ହେଉଛି ଗୋଟିଏ ପ୍ରାନ୍ତ ବିନ୍ଦୁ, କ୍ୟୁ ହେଉଛି ଗୋଟିଏ ପ୍ରାନ୍ତ ବିନ୍ଦୁ। ସେଇ ପି ଆଉ କ୍ୟୁକୁ ତା କେନ୍ଦ୍ରରୁ ଆସୁଥିବା ଯେଉଁ ବ୍ୟାସାର୍ଦ୍ଧ ଦୁଇଟା, ସେଇ ବ୍ୟାସାର୍ଦ୍ଧ ଦୁଇଟାକୁ ନେଇକି କ'ଣ ଗଠିତ ନା ବୃତ୍ତକଳା ଗଠିତ। ତାହେଲେ ସମ୍ପୂର୍ଣ୍ଣ ଜାଗାଟା ହେଉଛି ବୃତ୍ତକଳା। ତାହେଲେ ଏଇଟା ହେଉଛି ବୃତ୍ତକଳା ସମ୍ପୂର୍ଣ୍ଣ। ବୁଝିହେଲା? ବୃତ୍ତକଳାକୁ କ'ଣ କୁହାଯାଏ ଇଂରାଜୀରେ? ସେକ୍ଟର କୁହାଯାଏ। ତାପରେ ଆମେ ଜାଣିବା ବୃତ୍ତର କ୍ଷେତ୍ରଫଳ ବିଷୟରେ। ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳକୁ ଇଂରାଜୀରେ କୁହାଯାଏ ଏରିଆ। ତାହେଲେ କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତାହେଲେ କ'ଣ? ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ। ତାପରେ ଆମେ ଜାଣିବା ବୃତ୍ତର ପରିଧି। ପରିଧି କହିଲେ କ'ଣ? ବୃତ୍ତର ଦୈର୍ଘ୍ୟକୁ ଆମେ ପରିଧି କହିଥାଉ ବା ବୃତ୍ତର ପରିସୀମାକୁ ଆମେ ପରିଧି କହିଥାଉ। ତାହେଲେ ପରିଧିର ସୂତ୍ର କ'ଣ? ପରିଧିର ସୂତ୍ର ହେଉଛି 2 ପାଇ ଆର୍। କ'ଣ? 2 ପାଇ ଆର୍ ହେଉଛି ପରିଧିର ସୂତ୍ର। ବୁଝିହେଲା? ତାହେଲେ 2 ପାଇ ଆର୍ ହେଉଛି ପରିଧିର ସୂତ୍ର। ଗୋଟେ ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍। ସେମିତି ଯଦି ଥିବ ଗୋଟେ ଅର୍ଦ୍ଧବୃତ୍ତ, ତାହେଲେ ଅର୍ଦ୍ଧବୃତ୍ତ ଗୋଟେ ଆମେ ଆଙ୍କିବା। ତାହେଲେ ଅର୍ଦ୍ଧବୃତ୍ତର ପରିଧି କେମିତି ବାହାରିବ? ତାହେଲେ ଅର୍ଦ୍ଧବୃତ୍ତ କହିଲେ ଏଇଠି ଆମର ଅଛି କେନ୍ଦ୍ରବିନ୍ଦୁ ଅଛି, ଏଠି ଗୋଟେ ଆମର ବ୍ୟାସାର୍ଦ୍ଧ ଅଛି, ଏଠି ଗୋଟେ ବ୍ୟାସାର୍ଦ୍ଧ ଅଛି, ଏଇଠି ପରିଧିର ଅଧା ଅଛି। ତାହେଲେ ଏହାର ଆମେ ପରିଧି କେମିତି ବାହାର କରିବା? ପରିଧି କେମିତି ବାହାର କରିବା ନା 2 pi r by 2 plus r plus r, ତାକୁ କ'ଣ କୁହାଯାଏ? ଡି କୁହାଯାଏ। ତାହେଲେ ବ୍ୟାସାର୍ଦ୍ଧକୁ ଆମେ କ'ଣ ଆର୍ରେ ସୂଚିତ କରିଥାଉ, ବ୍ୟାସକୁ ଡାୟାମିଟର ବା ଡିରେ ସୂଚିତ କରିଥାଉ, ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ ବା ଆର୍ରେ ସୂଚିତ କରିଥାଉ। 2 pi r by 2 plus d, ତାମାନେ 2କୁ 2 କଟିଗଲା। ତାହେଲେ ପାଇ ଆର୍ ପ୍ଲସ୍ ଡି ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ସରି, ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା ହେଉଛି ବା ପରିଧି ବା ପରିସୀମା ହେଉଛି pi r plus d, pi r plus d। ପାଇର ମୂଲ୍ୟ 22 ବିଭକ୍ତ 7। ପାଇର ମୂଲ୍ୟ ଆମେ 22 ବିଭକ୍ତ 7 ନେଇପାରିବା। ତାପରେ ଆମେ ଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଯଦି ପାଇ ଆର୍ ସ୍କୋୟାର ହେଉଛି ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ, ତାହେଲେ ପାଇ ଆର୍ ସ୍କୋୟାର ବାଇ 2 ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ପାଇ ଆର୍ ସ୍କୋୟାର ବାଇ 2 ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତାପରେ ଆମେ କିଛି କୋଶ୍ଚେନ୍ କରିବା। ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ଆମେ ଦୁଇଟି କୋଶ୍ଚେନ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଧିକ କିଛି କୋଶ୍ଚେନ୍ କରିବା।
କ୍ୱେଶ୍ଚନ୍ ନମ୍ବର 1 ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଆର୍ ଦେଇଦେଇଛି କେତେ? 21 ସେଣ୍ଟିମିଟର। ତାହେଲେ ପରିଧି ମାନେ, ପରିଧି ହେଉଛି ସାର୍କମଫରେନ୍ସ। ପରିଧିକୁ କ'ଣ କହନ୍ତି? ସାର୍କମଫରେନ୍ସ କହନ୍ତି ଇଂରାଜୀରେ, ସାର୍କମଫରେନ୍ସ। ସାର୍କମଫରେନ୍ସ ବା ସି। ସି ମାଗିଛି ଆମକୁ, କେମିତି ବାହାର କରିବା? ଆମେ ଜାଣିଛନ୍ତି ପରିଧିର ସୂତ୍ର କ'ଣ? ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇ, ଏଠି ପାଇର ମୂଲ୍ୟ ଦେଇଦେଇଛି 22 ବିଭକ୍ତ 7 ଗୁଣନ ଆର୍, ଆର୍ ହେଉଛି 21। ତାହେଲେ 7 ତିରି 21, ତାହେଲେ କେତେ ହେବ? 22 ଦୁନେ 44, 44 ଗୁଣନ 3, ତାହେଲେ କେତେ ହେଲା? 3 ଚଉ 12, 2 ନେଲା 1, 3 ଚଉ 12 1 13। ତାହେଲେ 132 ସେଣ୍ଟିମିଟର ହେଉଛି ସେ ବୃତ୍ତର ପରିଧି ବା ପରିସୀମା ବି ଆମେ ତାକୁ କହିପାରିବା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଅଛି, ଗୋଟିଏ ସାଇକେଲର ଚକ 3344 ମିଟରର ଦୂରତା 1520 ଥର ବୁଲିଲେ ଅତିକ୍ରମ କରିଥାଏ, ତେବେ ଚକର ବ୍ୟାସାର୍ଦ୍ଧ କେତେ? ଏଠାରେ ଆମର ପାଇର ମୂଲ୍ୟ ଦେଇଦେଇଛି 22 ବିଭକ୍ତ 7। ତେବେ ଆମେ କ୍ୱେଶ୍ଚନ୍ଟିକୁ ପ୍ରଥମେ ବୁଝିବା। ତାହେଲେ ସେ ଚକଟା ଯଦି 1520 ଥର ବୁଲୁଛି, 3344 ମିଟର ବାଟ ଅତିକ୍ରମ କରୁଛି ବା ଦୂରତା ଅତିକ୍ରମ କରୁଛି। ଯଦି ଥରେ ବୁଲିବ, ଥରେ ବୁଲିଲେ ତା ପରିଧିକୁ ବୁଲିବ। ଗୋଟେ ଚକ ଯଦି ଥରେ ବୁଲିଲା, ତା ପରିଧିକୁ ସେ ଅତିକ୍ରମ କରିବ ପୁରା। ସେ ଯଦି 1520 ଥର ବୁଲୁଛି, ତାମାନେ ପରିଧିକୁ ସେ 1520 ଥର ଅତିକ୍ରମ କରିକି 3344 ମିଟର ବାଟ ଯାଉଛି। ତାହେଲେ ତା ପରିଧିର ସୂତ୍ର କେମିତି ବାହାର କରିବା? ତାହେଲେ ପରିଧି କେମିତି ପାଇବା? ମାନେ ଥରେ ଯଦି ବୁଲିବ, ତାର ପରିଧି ବାହାରିବ। ତାହେଲେ 3344 ବିଭକ୍ତ 1520 ନା? ଯଦି 3344ରେ ଆମେ 1520 ଥର 20 ହରିଦେଲେ, ତାହେଲେ ଥରକରେ କେତେ ଯାଉଛି, ତାମାନେ ତାର ପରିଧି ବାହାରିଗଲା। ଆମେ ଜାଣିଛନ୍ତି ପରିଧିର ସୂତ୍ର କ'ଣ? ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତାହେଲେ 2 ପାଇ ଆର୍ ଇକ୍ୱାଲ୍ ଟୁ 3344 ବିଭକ୍ତ 1520 ନା? ତାପରେ ଆମେ ଟୁର ମୂଲ୍ୟ 2 ପକାଇଦେଲେ, ପାଇର ମୂଲ୍ୟ କେତେ? 22 ବିଭକ୍ତ 7। ତାପରେ କ'ଣ ଅଛି? ଆର୍। ତାପରେ ଆମେ ଲେଖିଦେଲେ 3344 ବିଭକ୍ତ 1520। ତାପରେ ଏଇଟାକୁ ଆମେ ସମାଧାନ କରିଦେବା। ତାହେଲେ ଆର୍ ଇକ୍ୱାଲ୍ ଟୁ 3344କୁ 3344 ରଖିଲେ, ବିଭକ୍ତ 1520। ତାହେଲେ ଏପଟକୁ ଆସିଛି 2, ଯଦି ଏପଟକୁ ଆସିଛି, ଏପଟକୁ ଆସିଲେ 1 ବିଭକ୍ତ 2 ହେଇଯିବ। 22 ବିଭକ୍ତ 7ରେ ଏପଟକୁ ଆସିଲେ 7 ବିଭକ୍ତ 22 ହେଇଯିବ। ତାପରେ ଆମେ କାଟିଦେବା। କାଟିଦେଲେ ହେଉଛି କେତେ ଦେଖିବା। 11 କାଟିଲେ 11 ଦୁନେ 22, ଏଟାକୁ 11 କାଟିଲେ 11 ତିରି 33, 11 ଶୂନ୍ୟ 0, 11 ଚଉ 44। ତାପରେ ଆମେ କାଟିବା, 2ରେ କାଟିଲେ 15 ଦୁନେ 30, 152 ହେଲା। ଏଠି 152 ଅଛି, ଏଠି 1520 ଅଛି। 152ରେ କାଟିଲେ 10 ପଡ଼ିଲା। ତାହେଲେ ତଳେ କେତେ ରହିଲା? R equal to 7 by 10 into 2, 20। ତାହେଲେ ଆମେ କାଟିଦେବା 7 ବାଇ 20। ତାହେଲେ 7କୁ 20ରେ ହରଣ କରିଦେବା। ତାହେଲେ ପଏଣ୍ଟ ପକାଇ ଦେଇକି ଜିରୋ କରିଦେଲେ 23 ଯା 60, 10 ଜିରୋ ପକାଇଲେ 25 ଯା 100। ତାହେଲେ କେତେ ହେଲା? 0.35। ତାହେଲେ କେତେ ହେଲା? 0.35। ଆମେ ଲେଖିଦେଲେ R equal to 0.35। ଆମର ମାଗିଥିଲା କ'ଣ? ତେବେ ଚକର ବ୍ୟାସାର୍ଦ୍ଧ କେତେ? ତାହେଲେ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ବା R equal to 0.35 କେତେ ସେଣ୍ଟିମିଟର ନା ମିଟର? ମିଟର ଅଛି, ଆମେ ମିଟର ଲେଖିଦେଲେ। ତାହେଲେ ଆନ୍ସର୍ ହେଲା 0.35 ମିଟର ହେଉଛି ଚକର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣମାନେ ବୃତ୍ତର ବେସିକ୍ କନସେପ୍ଟ କ୍ଲିୟର ହୋଇପାରିଥିବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ଆଉ ସେ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।